ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାୟତଃ ଡିଫେନ୍ସ ପ୍ରେମୀ ଯେଉଁମାନେ କି police, army, BSF, paramilitary, navy, air force ଯେକୌଣସି ଜବ୍ ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନେ ରିଟିନ୍ ସହିତ ଫିଜିକାଲକୁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ହଁ କି ନାହିଁ? ଏବଂ ଏଥିରେ ଆପଣଙ୍କର ଫିଜିକାଲ ଫିଟ୍ ରହିଲେ ହିଁ ସେମାନଙ୍କର ଯେଉଁ ଫିଜିକାଲ ଟେଷ୍ଟ ରହୁଛି, ଫିଜିକାଲ ଟେଷ୍ଟରେ ସେମାନେ ନିଶ୍ଚୟ ପାସ୍ କରିପାରିବେ। ତ ଏଥିପାଇଁ ସେମାନଙ୍କର ଫିଜିକାଲ ଫିଟ୍ ପାଇଁ କିଛିଟା ଡାଏଟ୍ ମଧ୍ୟ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଯେଉଁ ରନିଂ ରହୁଛି, ହାଇ ଜମ୍ପ ରହୁଛି, ଲଙ୍ଗ ଜମ୍ପ ରହୁଛି, କେଉଁଠି ଆପଣଙ୍କର ପୁଲଅପ୍ସ ରହୁଛି, ଏସବୁକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା ନାହିଁ ବା ଏସବୁକୁ ଆମେ ଯଦି ପାସ୍ କରିପାରିବା ନାହିଁ ବା ଆପଣଙ୍କର ଫିଜିକାଲକୁ ଆମେ ଫିଟ୍ ରଖିବା ନାହିଁ, ତାହେଲେ ଆମେ ଫିଜିକାଲରେ ନିଶ୍ଚୟ ଫେଲ୍ ହେବା। ଏବଂ ଏଥିରେ ବହୁତ ସାରା ପିଲାଙ୍କର ଯେଉଁ କୋଶ୍ଚିନ୍ ରହିଥିଲା ବା ବହୁତ ସାରା ପିଲା ମୋତେ ପଚାରିଥିଲେ, ମାନେ ମେସେଜ୍ ମଧ୍ୟ କରିଥିଲେ, ଭାଇ ଆମେ ମର୍ଣ୍ଣିଂ ଡାଏଟ୍ ଆମେ କେମିତି କରିବା ଏବଂ ମର୍ଣ୍ଣିଂରେ ମୁଁ କଦଳୀ ଖାଉଛି, କଦଳୀ ଖାଇବା ଦ୍ୱାରା ଆମର ଓଜନ ବଢ଼ିଯାଉଛି, ଆମେ ମାନେ କଦଳୀ ଖାଇବା ଦ୍ୱାରା ଆପଣଙ୍କର ବେନିଫିଟ୍ସ କ'ଣ ମିଳୁଛି, ଏ ବିଷୟରେ କିଛି ଭିଡ଼ିଓ ନେଇ ଆସନ୍ତୁ। ଏବଂ ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁ ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ହେଉଥିବ, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ପ୍ରାୟତଃ ପିଲା ଦେଖିଥିବେ ଆପଣଙ୍କର କଦଳୀ ନେଇ ସାଥିରେ ଆସିଥିବେ ଏବଂ କିଛି ପିଲା ଆପଣଙ୍କର ବ୍ୟାଗ୍ରେ ମଧ୍ୟ ରଖିଥିବେ ଏବଂ ଗ୍ରାଉଣ୍ଡ ବାହାରେ ମଧ୍ୟ କଦଳୀର ବିକ୍ରି ଚାଲିଥିବ। ଆପଣମାନେ ଏସବୁକୁ ଦେଖିଥିବେ। ଏବଂ କିଛି ପିଲା ଆପଣଙ୍କର କଦଳୀ ଖାଇ ଆପଣଙ୍କର ଓଜନ ଯେଉଁ ହେଉନି ବା ଓଜନ କମିଯାଉଛି, ସେତେବେଳେ ଆପଣଙ୍କର କଦଳୀ ଖାଇବେ, ଟିକେ ପାଣି ପିଇ ଆପଣଙ୍କର ଓଜନ କରିବେ, ଯାହାଫଳରେ ଓଜନ ବଢ଼ିବ। ଏବଂ ବହୁତ ସାରା ଏମିତି ଆପଣଙ୍କର ଯାହା ବି ଆପଣଙ୍କ ପିଲାଙ୍କର କିଛିଟା କୋଶ୍ଚିନ୍ ରହିଥିଲା ଏବଂ ଯାହାକି ମୁଁ ଆଜିର ଭିଡ଼ିଓରେ ନେଇ ଆସିଛି, କଦଳୀ ଖାଇବା ଦ୍ୱାରା ଆପଣଙ୍କର ଇମ୍ପୋର୍ଟାନ୍ସ କ'ଣ ରହୁଛି ଏବଂ କଦଳୀ ଖାଇବା ଦ୍ୱାରା ଆପଣଙ୍କର ବେନିଫିଟ୍ସ କ'ଣ ରହୁଛି, ଏ ଦ୍ୱାରା ଆପଣଙ୍କର କ'ଣ କ'ଣ ଫାଇଦା ମିଳୁଛି, ସେ ବିଷୟରେ ଜାଣିବା। ଯାହାକି ମୋର ମତ, ମୁଁ ଯେଉଁ ସମୟରେ ପ୍ରାକ୍ଟିସ୍ କରୁଥିଲି, ପ୍ରିପାରେସନ୍ କରୁଥିଲି, ସେ ସମୟରେ କଦଳୀ ଖାଉଥିଲି, ଯାହାଫଳରେ କି ମୋତେ କିଛିଟା ବେନିଫିଟ୍ସ ହେଇଥିଲା। ଆପଣଙ୍କୁ ମଧ୍ୟ ଏସବୁ ବେନିଫିଟ୍ ହେବ, ଇଏ ମୋର ମତ। ଯଦି ଆପଣମାନେ ବିଶେଷ କିଛି ଜାଣିବାକୁ ଚାହୁଁଛନ୍ତି, ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡକ୍ଟର କନସଲ୍ଟ କରିପାରିବେ, ଡକ୍ଟରଙ୍କ ପରାମର୍ଶ ନେଇ ଆପଣମାନେ କଦଳୀ ଖାଇପାରିବେ। ତ ଆଜିର ଭିଡ଼ିଓରେ ଜାଣିବା କଦଳୀ ଖାଇବା ଦ୍ୱାରା ଆପଣଙ୍କର କ'ଣ ଉପକାର ହେଇଛି ବା କ'ଣ ଉପକାର ହେବ ବା ଏଥିରେ ଆପଣଙ୍କର କେତେ ବେନିଫିଟ୍ ମିଳିବ। ତ ଏଥିରେ ଆପଣ ଦେଖନ୍ତୁ, କଦଳୀ ପ୍ରାୟତଃ ପିଲା ଆପଣଙ୍କର ଇଣ୍ଟରଭ୍ୟୁ ସମୟରେ ପ୍ରାୟତଃ ପିଲା ଖାଆନ୍ତି, ତ ଇଏ ଆପଣଙ୍କର ସମସ୍ତେ ଜାଣିଛନ୍ତି, ପ୍ରାୟ ପିଲା ନେଇକି ଆସନ୍ତି। କିନ୍ତୁ ଆପଣମାନେ ଯଦି ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ଟାଇମ୍ରେ ହେଉ, ପ୍ରତ୍ୟେକ ଦିନ ଆପଣଙ୍କର ଦୁଇଟି କଦଳୀ ଖାଇବେ, ତାହେଲେ ଆପଣଙ୍କର ଏଥିରେ ଆପଣଙ୍କର ଇନଷ୍ଟାଣ୍ଟ ଏନର୍ଜି ମିଳିବ। ଯାହାକି ଆପଣଙ୍କର ଇନଷ୍ଟାଣ୍ଟ ଏନର୍ଜି ଯେହେତୁ ଆପଣଙ୍କର ଦେଖନ୍ତୁ, ପ୍ରାୟତଃ ପିଲା ଆପଣଙ୍କର ଯେତେବେଳେ ଇଣ୍ଟରଭ୍ୟୁକୁ ଯାଇଥାନ୍ତି, କାହିଁକି ନେଇଥାନ୍ତି? ଇନଷ୍ଟାଣ୍ଟ ଏନର୍ଜି ମିଳିବ ବୋଲି ହିଁ ସାଥିରେ ନେଇକି ଯାଇଥାନ୍ତି। ଇନଷ୍ଟାଣ୍ଟ ଏନର୍ଜି କ'ଣ? ଯେତେବେଳେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପଣଙ୍କର ରନିଂ ପାଇଁ ଡକାଯିବ, ଯେକୌଣସି ଇଣ୍ଟରଭ୍ୟୁରେ ଆପଣଙ୍କର ରନିଂ ପାଇଁ କୌଣସି ସମୟ ଦିଆଯାଇନଥାଏ। ତ ଏଥିରେ ଆପଣଙ୍କର କ'ଣ ହୁଏ, ଇଣ୍ଟରଭ୍ୟୁରେ ଦେଖିଥିବେ ଆପଣମାନେ ରନିଂ ଯଦି କରିବେ, କେତେବେଳେ ଆପଣଙ୍କର 2ଟାରେ ଡକାଯିବ, ଦିନ 12ଟାରେ ଡକାଯିବ, 3ଟାରେ ଡକାଯିବ, 4ଟାରେ ଡକାଯିବ, 11ଟାରେ ଡକାଯିବ, କୌଣସି ଟାଇମ୍ ସେନ୍ସ ନଥାଏ। ସେଥିରେ ଆପଣଙ୍କର ଯେକୌଣସି ସମୟରେ ବି ଆପଣଙ୍କୁ ରନିଂ ପାଇଁ ଡକାଯିବ। ତ ସେଥିପାଇଁ ଆପଣଙ୍କ ପାଖରେ ଯଦି କଦଳୀ ରହିଛି, କଦଳୀ ଯଦି ଆପଣମାନେ ଖାଉଛନ୍ତି, ତାହେଲେ ଆପଣଙ୍କ ଇଏ ଆପଣଙ୍କର ଇନଷ୍ଟାଣ୍ଟ ଏନର୍ଜି ମିଳିବ। ଠିକ୍ ଅଛି, ଇଏ ବି ଗୋଟେ କାରଣ ରହୁଛି। ଦ୍ୱିତୀୟ କାରଣ ରହୁଛି, ଯଦି ଆପଣମାନେ କଦଳୀ ଖାଉଛନ୍ତି, କଦଳୀ ଖାଇବା ଦ୍ୱାରା ଆପଣଙ୍କର ଓଜନ ହ୍ରାସ ଘଟିବ, ମାନେ ଆପଣଙ୍କର ଓଜନ କମିଯିବ। ଇଏ ଆପଣଙ୍କ ପ୍ରତ୍ୟେକ ପିଲାଙ୍କ ମନରେ ଡାଉଟ୍ ହେଉଥିବ, ଭାଇ ଆପଣ ତ କହିଲେ କଦଳୀ ଖାଇବା ଦ୍ୱାରା ଆପଣଙ୍କର ଓଜନ ବଢ଼ୁଛି, ସାଙ୍ଗେ ସାଙ୍ଗେ ଯେଉଁ ଓଜନ ମପା ଯାଉଛି ସେଥିରେ ଆପଣଙ୍କର ପିଲାମାନେ କଦଳୀ ଖାଉଛନ୍ତି, ଡଜନ କି ହାଫ୍ ଡଜନ ଖାଇକି ଆପଣଙ୍କର କଦଳୀ ଖାଉଛନ୍ତି, ଯାହାଫଳରେ କି ତା'ର ଓଜନ 53 ରହୁଛି, ଯାହାକି ଆପଣଙ୍କର 55ରେ ରହୁଛି, ବା ଯାହାର 50 ହେଉନି, 49 ରହୁଛି, 50 ହେଉଛି, ସେ ସିଲେକ୍ସନ୍ ହେଉଛି। କ'ଣ ବର୍ତ୍ତମାନ ଆପଣମାନେ ବର୍ତ୍ତମାନ ଆପଣ କହୁଛନ୍ତି କଦଳୀ ଖାଇବା ଦ୍ୱାରା ଓଜନ କମିବ ବୋଲି? ତ ଏଥିରେ ଆପଣ ଦେଖନ୍ତୁ, ଆଉ ଯଦି ଆପଣଙ୍କର ମୁଁ ପ୍ରତ୍ୟେକ ଦିନ ଡାଏଟ୍ କଥା କହୁଛି, ପ୍ରତ୍ୟେକ ଦିନ ଯଦି ଆପଣମାନେ କଦଳୀ ଖାଇବେ, ତାହେଲେ ଆପଣଙ୍କର ଓଜନ ହ୍ରାସ ଘଟିବ। କଦଳୀରେ ଆପଣଙ୍କର ବହୁତ ପରିମାଣରେ ଫାଇବର ରହୁଛି, ତା ସହିତ ଆପଣଙ୍କର ଆଇରନ୍ ମଧ୍ୟ ରହୁଛି, ଯାହାକି ଆପଣଙ୍କର ଓଜନକୁ କମାଇବାରେ ସାହାଯ୍ୟ କରିବ। ଏବଂ ଯେଉଁ ଆପଣ ଫାଇବର ରହୁଛି, ଫାଇବର ରହିବା ଫଳରେ ଆପଣଙ୍କର ଯେଉଁ ହଜମ ପ୍ରକ୍ରିୟା, ଯେଉଁ ଆପଣଙ୍କର କଦଳୀ ଖାଇବା ଦ୍ୱାରା ଯେଉଁ ଆପଣଙ୍କର ହଜମ ବହୁତ ଧୀରେ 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 ହେବ, ବହୁତ ସମୟ ଲାଗିବ, ଯାହାଫଳରେ କି ଆପଣମାନେ ମର୍ଣ୍ଣିଂରେ ଯଦି ଦୁଇଟି କଦଳୀ ଖାଇଦେବେ ବା 6ଟା 7ଟା ସମୟରେ ଯଦି ଆପଣ ଦୁଇଟି କଦଳୀ ଖାଇବେ, ତାହେଲେ ଆପଣଙ୍କୁ ଆଉ ଭୋକ ଲାଗିବ ନାହିଁ। ଯେଉଁ ଭୋକ ଲାଗିବ ନାହିଁ, ତାହେଲେ ଆପଣମାନେ ଆଉ କ'ଣ କରିବେ? ଆଉ ଟିଫିନ୍ ଫିଫିନ୍ ଖାଇବେ ନାହିଁ। ପିଲାଙ୍କ ଅସୁବିଧା କ'ଣ ହେଉଛି, ଯେତେବେଳେ ଆପଣଙ୍କର କଦଳୀ ସରି, ଯେତେବେଳେ ଆପଣଙ୍କର ମର୍ଣ୍ଣିଂ ହେଉଛି, ଆପଣ ଯାହା ବି କିଛି ଖାଇଦିଅନ୍ତି, ପୁଣି ଆପଣଙ୍କର ଟିଫିନ୍ 9ଟାରେ ଖାଇଦିଅନ୍ତି, ପୁଣି ଆହୁରି ପୁଣି ଥରେ 11ଟାରେ ପୁଣି ଖାଆନ୍ତି, ଯାହାଫଳରେ କି ଆପଣଙ୍କର ଗୋଟେ ଡାଏଟ୍ କଣ୍ଟ୍ରୋଲ ରହୁନି। ଯଦି ଆପଣ କଦଳୀ ଖାଇବେ, ତାହେଲେ ଆପଣଙ୍କର ଡାଏଟ୍ ଆପଣଙ୍କର ଠିକ୍ ରହିବ ଏବଂ ହଜମ ପ୍ରକ୍ରିୟା ଆପଣଙ୍କର ଡେରି ହେବ, ଯାହାଫଳରେ କି ଆପଣମାନେ ଆଉ ଖାଇବା ପାଇଁ ଇଚ୍ଛା ଲାଗିବ ନାହିଁ, ଯାହାକି ଆପଣଙ୍କର ଗୋଟେ ପ୍ରକାର ଡାଏଟ୍ ବା ଆପଣଙ୍କର ଓଜନ କମାଇବାର ବହୁତ ପ୍ରକାର ବହୁତ ମାନେ ଆପଣଙ୍କର ହେଲ୍ପଫୁଲ୍ ହେବ। ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। କଦଳୀରେ ଆପଣଙ୍କର ରହିଛି ଶରୀରର ଯେଉଁ ସୁଗରର ମାତ୍ରାକୁ ଆପଣଙ୍କର ହ୍ରାସ କରିବ, ସେ ମଧ୍ୟ ଗୋଟେ ପଏଣ୍ଟ ରହୁଛି। କଦଳୀ ଚର୍ବି ଜମା ହେବାକୁ ଦେବ ନାହିଁ। କଦଳୀ ଯଦି ଆପଣ ଖାଇବେ, କଦଳୀରେ ଆପଣଙ୍କର ଯେଉଁ ଚର୍ବି ଅଂଶ ଯେଉଁ ରହୁଛି ଦେହରେ, ସେ ଆପଣଙ୍କର ଜମା ହେବାକୁ ଦେବ ନାହିଁ।
ଇଏ ମଧ୍ୟ ଗୋଟେ ଫାଇଦା ରହୁଛି। ଏବଂ କଦଳୀ ଆପଣଙ୍କର ବ୍ଲଡ଼ ପ୍ରେସର ଯେଉଁ ରକ୍ତଚାପକୁ ଆପଣଙ୍କର କଣ୍ଟ୍ରୋଲ କରିବ କଦଳୀ, ଇଏ ବି ବହୁତ ବଡ଼ ଫାଇଦା ରହୁଛି। ଏବଂ କଦଳୀ ଖାଇବା ଦ୍ୱାରା ଅଧିକ ମାନେ ଅଧିକ ପଟାସିୟମ୍ ରହିଥାଏ, ଯାହାକି ଆପଣଙ୍କର ହାର୍ଟ ଯେଉଁ ରହୁଛି, ହାର୍ଟକୁ ଆପଣଙ୍କର ସୁସ୍ଥ ରଖିବ, ଯାହାକି ଆପଣଙ୍କ ଫୁସଫୁସକୁ ସୁସ୍ଥ ରଖିବ, ଯାହାକି ଆପଣଙ୍କର ରନିଂ ସମୟରେ ଆପଣଙ୍କର ଯେଉଁ ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ ଆପଣଙ୍କର କଦଳୀ ଖାଇବା ନିହାତି ଆବଶ୍ୟକ ରହୁଛି। ନେକ୍ସଟ ଯଦି ପଏଣ୍ଟ ଦେଖିବା, ଏଥିରେ ଆପଣଙ୍କର କଦଳୀରେ ଆପଣଙ୍କର 20% ବା 27% ଆପଣଙ୍କର ମ୍ୟାଗ୍ନେସିୟମ୍ ରହୁଛି, ଯାହାକି ଆପଣଙ୍କର ମାଂସପେଶୀ ବା ରୋଗ ପ୍ରତିରୋଧକ ଶକ୍ତିକୁ ଠିକ୍ ଭାବେ କାର୍ଯ୍ୟ କରିବାରେ ସାହାଯ୍ୟ କରୁଛି ବା ଆପଣଙ୍କର ନିଦ ହେବାରେ ମଧ୍ୟ ସାହାଯ୍ୟ କରୁଛି। ଏମିତି ବହୁତ ସାରା ପ୍ରୋବ୍ଲେମ୍ସରୁ ଆପଣଙ୍କୁ ଦୂର, ମାନେ ବହୁତ ସାରା ପ୍ରୋବ୍ଲେମ୍ସରେ ଆପଣଙ୍କୁ ହେଲ୍ପ କରୁଛି, ଯାହାକି ଆପଣଙ୍କର କଦଳୀ ଖାଇବା ଦ୍ୱାରା ଆପଣଙ୍କର ବହୁତ ବହୁତ ହେଲ୍ପଫୁଲ୍ ହେବ। ଏବଂ ତା ସହିତ ଆପଣଙ୍କର ଯଦି ରକ୍ତହୀନତା ରହୁଛି, ଥକା ଲାଗିବା, ଶ୍ୱାସ ଫୁଲିବା, ଯଦି ଆପଣ ରନିଂ କରୁଛନ୍ତି ଶ୍ୱାସ ଫୁଲି ଯାଉଛି ଆପଣଙ୍କର, ମାନେ ଥକା ଲାଗୁଛି, ମାନେ କିଛି ଆଉ ଭଲ ଲାଗୁନି, ଇନଷ୍ଟାଣ୍ଟ ଏନର୍ଜି ଆପଣମାନେ ଆଉ ପାଇପାରୁନାହାନ୍ତି, ନା ମୁଁ ଆଉ ରନିଂ କରିପାରିବିନି, ଦିନ 12ଟା ହେଇଗଲା, ମୋତେ ଥକା ଲାଗୁଛି, ଏଇ ଟାଇପ୍ର ଯଦି ଫିଲ୍ କରୁଛନ୍ତି, ତାହେଲେ ଆପଣ ଗୋଟେ ଦୁଇଟା କଦଳୀ ଖାଇ ଆପଣମାନେ ଏହା ପରେ ପରେ ଆପଣମାନେ ରନିଂ କରିପାରିବେ। ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି, ପ୍ରାୟତଃ 15 ମିନିଟ୍ସ ପୂର୍ବରୁ ଆପଣମାନେ ଦୁଇ ତିନିଟା କଦଳୀ ଖାଇକି ଯଦି ଆପଣମାନେ ରନିଂ କରିବେ ବା ଏକ୍ସରସାଇଜ୍ କରିବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଇନଷ୍ଟାଣ୍ଟ ଏନର୍ଜି ଦେବ, ଠିକ୍ ଅଛି। ଏବଂ ଶରୀରର ଯେଉଁ ହାଡ଼ ଗୁଡ଼ିକ ଅଛି, ଏ ହାଡ଼ ଗୁଡ଼ିକ ମଧ୍ୟ ଆପଣଙ୍କୁ ମଜବୁତ କରିବ। ତ ସେଥିପାଇଁ ଆପଣଙ୍କର କଦଳୀ ଖାଇବା ନିହାତି ଆବଶ୍ୟକ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, କଦଳୀ ଆପଣଙ୍କର ବହୁତ ଇମ୍ପୋର୍ଟାନ୍ସ ରହୁଛି। ପ୍ରାୟତଃ ଯେଉଁ ପିଲାମାନେ କି ଆପଣ ଦେଖିଥିବେ ଡିଫେନ୍ସ ଏକ୍ସପିରିଏନ୍ସ, ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଯେଉଁ ପିଲାମାନେ କି ଡିଫେନ୍ସରେ ବର୍ତ୍ତମାନ ଅଛନ୍ତି, ସେ ପିଲାମାନେ ମଧ୍ୟ ଆପଣଙ୍କର କଦଳୀ ବହୁତ ଖାଇଥାନ୍ତି ବା ବହୁତ ନ ଖାଇଲେ ମଧ୍ୟ ସରି, କଦଳୀ ଆପଣଙ୍କର ପ୍ରତ୍ୟେକ ଦିନ ଆପଣଙ୍କର ଗୋଟେ ଦୁଇଟା କଦଳୀ ନିଶ୍ଚୟ ଖାଆନ୍ତି। ତ ଇଏ ଆପଣଙ୍କର କିଛିଟା ଇମ୍ପୋର୍ଟାନ୍ସ ଯାହା ମୁଁ ଜାଣିଛି, ତା ମୁଁ ଆପଣଙ୍କ ସହିତ ସେୟାର କଲି, ଯାହାକି ଆପଣଙ୍କର ହେଲ୍ପଫୁଲ୍ ଆସିପାରିବ। ଯାହାକି ଆପଣଙ୍କର ପ୍ରମୁଖ ଯେଉଁ କହିବା ଯଦି ଆମେ ଡିଫେନ୍ସ ଏକ୍ସପିରିଏନ୍ସ ମାନଙ୍କ ପାଇଁ, ତ ଏଥିରେ ଆପଣଙ୍କର କ'ଣ ହେଉଛି, ଯେଉଁ ଆପଣଙ୍କର ଥକା ଲାଗିବା, ଶ୍ୱାସ ଫୁଲିବା, ଏଇ ଦୁଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ଆମେ ରନିଂ କରିବା, ଯେକୌଣସି ଏକ୍ସରସାଇଜ୍ କରିବା, ଏଥିରେ ଆପଣଙ୍କର ଥକାପନ ଆସିଯିବ ଏବଂ ଶ୍ୱାସ ଫୁଲି ଯାଉଛି, ଯାହାଫଳରେ କି ଆମେ ଅଧିକରୁ ଅଧିକ ସମୟ ଆଉ ଆମେ ଏକ୍ସରସାଇଜ୍ କରିପାରୁନେ, ରନିଂ କରିପାରୁନେ। ସେଥିପାଇଁ ଆମକୁ ଇନଷ୍ଟାଣ୍ଟ ଏନର୍ଜି ଦରକାର ରହୁଛି। ଏନର୍ଜି ପାଇଁ ଆମକୁ କଦଳୀ ବେଷ୍ଟ ଆପଣଙ୍କର ରହିବ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରତ୍ୟେକ ଦିନ ଯେଉଁ ପିଲାମାନେ କି ଏଇ ଡାଇଟ୍ରେ ଆପଣ ଯଦି ଦୁଇଟି କଦଳୀ ଖାଇବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ସ ରହିବ। ଏହା ଥିଲା ଫ୍ରେଣ୍ଡସ୍, ମୋ ଅନୁଭୂତିରେ କଦଳୀ ଖାଇବା ଦ୍ୱାରା ମୁଁ ଯାହା ଯାହା ବେଟର୍ ବେନିଫିଟ୍ସ ପାଇଛି, ସେ ମୁଁ ଆପଣଙ୍କ ସହିତ ସେୟାର କଲି। ଏବଂ ଆପଣମାନେ ଯଦି କଦଳୀ ଖାଇବେ, ଆପଣମାନେ ମଧ୍ୟ ଠିକ୍ ସେହିପରି କିଛି ନା କିଛି ଆପଣଙ୍କର ବେନିଫିଟ୍ ନିଶ୍ଚୟ ପାଇପାରିବେ। ଯଦି ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ଡକ୍ଟରଙ୍କ ପରାମର୍ଶ ନେଇ ଆପଣମାନେ କଦଳୀ ଖାଇପାରିବେ। ୟା ମୋ ଅନୁଭୂତିରେ ମୁଁ ଯାହା ଜାଣିଛି, ମୁଁ ଆପଣଙ୍କ ସହିତ ସେୟାର କଲି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆପଣଙ୍କ ସହିତ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ତା ସହିତ ଏହିପରି ଆପଣଙ୍କର ହେଲ୍ଥ ବେନିଫିଟ୍ସ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।